ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦ୍ୱୀପ ବନ୍ଦରରେ ପିଆଇସିଟି ବର୍ଥରେ ଶ୍ରମିକଙ୍କ ଉପରେ ଚଢିଗଲା ଫୋରକ୍ଲିଫ୍ଟ।
ପାରାଦ୍ୱୀପ ବନ୍ଦରରେ ପିଆଇସିଟି ବର୍ଥରେ ଜଣେ ଶ୍ରମିକଙ୍କ ଉପରେ ଚଢିଗଲା ଫୋରକ୍ଲିଫ୍ଟ। ଏଠାରେ କାର୍ଯ୍ୟରତ ଜୀବନ ମଲ୍ଲିକ ନାମକ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଜଙ୍ଘ ଉପରେ ଚଢ଼ିଯାଇଛି ଫୋରକ୍ଲିଫ୍ଟ ମେସିନ୍, ଯାହାକୁ ନେଇ ବର୍ଥରେ ଶ୍ରମିକ ଅଶାନ୍ତି ଦେଖାଦେବା ସହିତ ଫାଟକରେ ତାଲା ପକାଇ ଟାୟାର ଜାଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। ଏହି ବର୍ଥରେ ଗତ କିଛି ମାସ ମଧ୍ୟରେ 6ରୁ ଅଧିକ ଥର ଦୁର୍ଘଟଣା ଘଟିଲାଣି, ମାତ୍ର କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କୁ କୌଣସି ସେଫ୍ଟି ସାମଗ୍ରୀ ଦିଆଯାଉନାହିଁ ଏବଂ ଲାଭଖୋର ମନୋବୃତ୍ତି ରଖି କମ୍ ଦରମାରେ ଅଣକୁଶଳୀ ସିଗ୍ନାଲମ୍ୟାନ୍ ମାନଙ୍କୁ ନିଯୁକ୍ତି କରାଯାଇଛି। ଫଳରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ସେମାନେ ଅଭିଯୋଗ କରିଛନ୍ତି। କମ୍ପାନୀ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ପରବର୍ତ୍ତୀ ସମୟରେ କୌଣସି ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ଏପରିକି କୌଣସି ଶ୍ରମିକଙ୍କର ଇପିଏଫ୍ କିମ୍ବା ଇଏସ୍ଆଇ କଟୁନାହିଁ। କମ୍ପାନୀ ଏକ ପ୍ରକାର ଏକଛତ୍ରବାଦୀ ଶାସନ କରୁଥିବା ସେମାନେ ପ୍ରକାଶ କରିଛନ୍ତି। ଆହତ ଶ୍ରମିକ ଜୀବନ ମଲ୍ଲିକଙ୍କର ସମସ୍ତ ମେଡିକାଲ ଖର୍ଚ୍ଚ କମ୍ପାନୀ କରିବା ସହିତ ତାଙ୍କ ପରିବାରର ଜଣକୁ କମ୍ପାନୀର ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି।
ଷ୍ଟ୍ରାଇକ୍ ହେଇଛି କି ଆମର ଗୋଟେ ଜୀବନ ମଲ୍ଲିକ ବୋଲି ଗୋଟେ ପିଲା କି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସୁଛି, ସେ ଗରିବ ପରିବାର। ଆମେ ବି ଆମେମାନେ ସମସ୍ତେ ଯେଉଁ ୱାର୍କର ଆସୁଛୁ ସମସ୍ତେ ଗରିବ ପରିବାର, କିନ୍ତୁ ତା ଫୋରକ୍ଲିଫ୍ଟ ତା ଜଙ୍ଘ ଉପରେ ଗାଡ଼ି ଚଢ଼େଇ ଦେଇଛି, ତା ଗୋଡ଼ ଦିଖଣ୍ଡ ହେଇଯାଇଛି, ଚୁନା ହେଇଯାଇଛି, କିନ୍ତୁ ତାର ବହୁତ ବ୍ଲଡ଼ ବୋହିଛି। ଆମର ଯେଉଁ ଭାଇମାନେ ସବୁ ଡ୍ୟୁଟିରେ ଥିଲେ, ଆମେ ଦେଖିକିରି ଆମେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛୁ ଯେ ଭାଇମାନଙ୍କର ଯେଉଁ ଅସୁବିଧା ହେଉଛି, କମ୍ପାନୀ କି ଆମ କଣ୍ଟ୍ରାକ୍ଟର କିଛି ବି ଦାୟିତ୍ୱ ନେଉନାହିଁ।
ଆଜିର ଦାବି କ'ଣ ତମର ଏଠି ରହିଛି?
ଆମର ଦାବି ଆଜି ଯେତିକି ବର୍ଷ ପିଆଇସିଟି ରହିବ ତାର ଦାବି ତା ପରିବାରରୁ, ତା ସ୍ତ୍ରୀ ହେଉ କି ତା ଛୁଆ ହେଉ, ତା ପରିବାରରୁ ନିଯୁକ୍ତି ପାଇବା ଦରକାର। ତାର ଯେଉଁ ମାସକୁ ଯେତିକି ମେଡ଼ିକାଲ ଯେତିକି ଦରକାର ମେଡ଼ିକାଲ କମ୍ପାନୀ ସବୁ ବହନ କରୁ। ଆମର ଦାବି ଏତିକି ହେଉଛି ଭାଇମାନେ, ଆମର କମ୍ପାନୀ ଗେଟ୍ ପାସ୍ ମିଳିନାହିଁ କି ପିଏଫ୍ ନାହିଁ କି ଆମର କମ୍ପାନୀରେ କାମ କରୁଛୁ ବୋଲି ଆମର କୌଣସି ଗ୍ରୁପ୍ ହିଁ ନାହିଁ। ଆମେ ଗଧ ଖଟଣି ମାନେ ଯେମିତି ଦାଦନ ଖଟଣି ଭଳିଆ ଖଟୁଛୁ, କିନ୍ତୁ ଆମର କିଛି ସେଫ୍ଟି ଜିନିଷ ବି ନାହିଁ। ଆମେ ଏଇଭଳିଆ ପରିସ୍ଥିତିରେ ଭାଇ ଅଛୁ। ଆଉ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ସେମାନେ ଯିଏ ଆଉଛନ୍ତି ମାନେ କଣ୍ଟ୍ରାକ୍ଟର କି କମ୍ପାନୀ ପଇସା ପକାଉଛନ୍ତି, ସେମାନେ ରହିଯାଉଛନ୍ତି।
ଆଜି ସକାଳୁ କିଏ କମ୍ପାନୀ ବାଲା ଆସି ଆପଣ ଭେଟ କରିଥିଲେ କି ଏ ବିଷୟରେ?
କମ୍ପାନୀ ବାଲା ଆଉଛନ୍ତି, ସବୁ ସାନ୍ତ୍ୱନା ଦଉଛନ୍ତି, କିନ୍ତୁ ପଦକ୍ଷେପ କିଛି ନାହିଁ। ଆମର ଚନ୍ଦୁବାଣ୍ଡ କୋ ହେଲା କି ନିରାକାର କଣ୍ଟ୍ରାକ୍ଟର, ନିରାକାର ଆଉ କାର୍ତ୍ତିକ ଯେଉଁମାନେ ଆସୁଛନ୍ତି, ଆମେ ଯଦି ସ୍ୱର ଉତ୍ତୋଳନ କରୁଛୁ ତାହେଲେ ଆମକୁ ବସେଇ ଦିଆଯାଉଛି, ସସ୍ପେଣ୍ଡ କରା ଦିଆଯାଉଛି। ଆମେ ବସୁଛୁ, ଆମେ ଗରିବ ଲୋକ ଆଜ୍ଞା, ଆମେ 50,000 ଲକ୍ଷ ଟଙ୍କା ଦେଇକରି କାମ କରୁଛୁ, ଆମେ କ'ଣ ପାଇବୁ ଏଠୁ?
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।